ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ଦିନ ସାରାର ଖାଇବାର ଟାଇମ୍ ଆଣ୍ଡ ଟାଇମ୍ ତ ନୁହେଁ, ଆମର କ'ଣ କରାହେଇଛି ଆଜି ଦିନ ସାରା ସେଇଟା ମୁଁ ଜଣାଉଛି। ତ ଏବେ ସକାଳ ଟାଇମ୍ ଥିଲା ଆମର ଚଟଣି ଆଣ୍ଡ ଟମାଟୋ ଥିଗୁ। ବିଶାଖାପାଟଣାରେ ଯେହେତୁ ଆମେ ଅଛୁ, ତ ଟମାଟୋ ଥିଗୁ ମାନେ ଟମାଟୋ ଚଟଣି, ଟମାଟୋ ରସୁଣ, ସମସ୍ତେ ଜାଣିଥିବେ। ଆଣ୍ଡ ପଖାଳ ଦିବସ ଯେହେତୁ ଥିଲା, ଆମେ ଭାବିଲୁ ସମସ୍ତେ ତ ପଖାଳ ଖାଇବେ, ତ ଆମେ କାହିଁ ପଖାଳ ଖାଇବୁ, ଚାଲ ମାଛ ଭଜା। ତ ସେଇଟା ଥିଲା, ଆମେ କରିଥିଲୁ ଆଳୁ ଭଜା, ମାନେ ଆଳୁ ବେସର ଭଜା। ତ ସେଇଟା କରିଥିଲୁ। ତ ଦିଦି ସେଠି ତାପରେ ଚିକୁ ଭାଜିଥିଲେ, ମାଛ ତରକାରୀ ପାଇଁ ପିଆଜ ହେରିକା କଟା ହେଇଥିଲା। ଆପଣମାନେ ଦେଖିଥିବେ ରାନ୍ଧା ଭିଡ଼ିଓ ଅଛି, ତ ଆମେ କେବଳ ରେସିପିଟା ଜଣାଉଛୁ। ତ ଆପଣମାନେ ଦେଖିପାରିବେ, ତ ଆମେ ଘରେ ଘରେ, ତ ଆପଣ ଘରେ ବି ଦେଇପାରିବେ। ତ ମୁଁ ଏଠି ଭିଡ଼ିଓ ବନାଉଥିଲି ଏନ୍ଜୟ କରି କରିକା। ତ ଦିଦି ସେଠି ମାଛ ତରକାରୀଟା ବନାଉଥିଲେ। ତ ଏବେ ଆମେ ମାଛ ତରକାରୀ ପାଇଁ ସେଇଟା ଲଙ୍କାଗୁଣ୍ଡ ପକାନ୍ତି କି ନାହିଁ ସେଇଟା ଚେକ୍ କରୁଥିଲେ। ତାକୁ ଲାଷ୍ଟରେ ଦେଖିବା। ଆମର ଏଠି ପିଆଜ ରେଡ଼ି ହେଇଯାଇଥିଲା। ତ ଅଦା ରସୁଣ ପେଷ୍ଟ ପକାଇଦେଲୁ। ମୁଁ ଦେଖୁଛି ସାଙ୍ଗମାନେ, ଟମାଟୋ ଫାଷ୍ଟ ପକାଉଛି। ତାପରେ ସେଠି ପିଆଜ ଟମାଟୋ କଷା ହେଇଗଲା ପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ ପକାଇଦେଲୁ। ତାପରେ ହଳଦୀ ଗୁଣ୍ଡ, ଆଣ୍ଡ ଚିଲି ପାଉଡ଼ର, ଟିକେ ଲୁଣ, ଛିଙ୍କ ଆଣ୍ଡ ଟିକେ ସ୍ମେଲ୍ ପାଇଁ କରେ ଆଣ୍ଡ ଟେଷ୍ଟ ତ ଆହୁରି ଭଲ ଲାଗେ। ଆପଣମାନେ ବି ଥରେ ବନେଇକି ଖାଇବେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ତ ନିଶ୍ଚିତ କହିବେ। Please subscribe my channel @Rashmita Pradhan blog, please କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଭାଲ ବାହାରୁଛି, ତ ମୋତେ ଜଣାଇବେ କମେଣ୍ଟରେ। ତ ଏଠି ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଆମେ କିନ୍ତୁ ଏଠି ଚିକେନ୍ ମସଲା ପକାଉଛୁ। ଯେହେତୁ ମାଛ କରୁଛୁ, କିନ୍ତୁ ଚିକେନ୍ ମସଲା ଆମର ଫେଭରାଇଟ୍। ଫେଭରାଇଟ୍ କ'ଣ, ଆମେ ମାଛ ମସଲା କେବେ